ଗତ କିଛି ଦିନ ତଳେ ରାଜ୍ୟରେ ଲାଗି ରହିଥିଲା ବର୍ଷାର ଲହରୀ, ଯେଉଁଥିରେ ଚାଷ ଜମି ସବୁ ନଷ୍ଟ ହେବା ସହ ଚାଷୀ କୂଳ ମଧ୍ୟ ବହୁ ଚିନ୍ତାରେ ରହିଥିଲେ। ହେଲେ ରାଜ୍ୟ ସରକାର ତାଙ୍କ ଚିନ୍ତା ଦୂର କରି ସମସ୍ୟା ସମାଧାନ କରିବାକୁ ସ୍ଥିର କରିଥିଲେ। ଏକ ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ସରକାର ଅଦିନିଆ ବର୍ଷା ପାଇଁ ଖରିଫ ଫସଲ ନଷ୍ଟ ହୋଇଥିବା କଥା କହିବା ସହ ଏସବୁ 30 ତାରିଖ ଭିତରେ ସଠିକ୍ ଆକଳନ ସରିବ ବୋଲି କହିଥିଲେ। ଏଥିସହ ଚାଷୀଙ୍କୁ ସରକାରୀ ସହାୟତା ଯୋଗାଇବା ଏବଂ ବୀମା କମ୍ପାନୀଙ୍କୁ ସହାୟତା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଏସବୁ କ୍ଷୟକ୍ଷତି ସମ୍ପର୍କରେ ମୁଖ୍ୟମନ୍ତ୍ରୀ ନିଜେ ଗଞ୍ଜାମ, ଗଜପତି ଓ ନୟାଗଡ଼ ଜିଲ୍ଲା ଗସ୍ତରେ ଯାଇ କ୍ଷତିଗ୍ରସ୍ତ ଧାନ କ୍ଷେତ ବୁଲି ଚାଷୀ ଓ ସ୍ଥାନୀୟ ପ୍ରଶାସନ ସହିତ ଆଲୋଚନା କରିବେ ବୋଲି କହିଥିଲେ। ସେହିପରି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ କଟକ ଓ ଜଗତସିଂହପୁର, ପ୍ରଭାତୀ ପରିଡ଼ା ଭଦ୍ରକ ଓ ବାଲେଶ୍ୱର, ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କେନ୍ଦ୍ରାପଡ଼ା ଓ ଯାଜପୁର ଏବଂ ବୟନ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ ଖୋର୍ଦ୍ଧା ଜିଲ୍ଲା ବୁଲିବେ ବୋଲି ସୂଚନା ଦେଇଥିଲେ। ଆଉ ଏବେ ସେ ସବୁର ପ୍ରକ୍ରିୟା କାର୍ଯ୍ୟକାରୀ ହେବା ସହ ଚାଷୀମାନେ ଖୁସି ଥିବାର ଦେଖାଦେଇଛି। ସୂଚନା ଅନୁସାରେ ଗତ 29 ଡିସେମ୍ବର 2024ରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ କାଣ୍ଡପଡ଼ା ଓ ମଝିଆଖଣ୍ଡ ଗ୍ରାମ ପଞ୍ଚାୟତ ଚାଷ ଜମିକୁ ଯାଇ ଫସଲ କ୍ଷୟକ୍ଷତି ଆକଳନ କରି ଚାଷୀଙ୍କୁ ଆଶ୍ୱାସନା ଦେଇଥିବାର ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶୀ ଖବର।